ଏଇଟା କିନ୍ତୁ ନିଶ୍ଚିତ ଯେ ଖାଲି ଏଇ ଡ୍ରେସ୍କୁ ଦେଖିଲେ ହବନି। ଯଦି ପ୍ରକୃତରେ ଫ୍ରିଡମ୍ ଦିଆଯାଏ, ତାହେଲେ ଗୋଟେ ବୋହୂ ସବୁ ଝିଅ ବନିପାରିବ ଆଉ ସବୁ କିଛି କରିବ। ଯେହେତୁ ଶ୍ୱଶୁର ନାହାନ୍ତି, ମୁଁ ଏଠି ଫିଲ୍ କରିପାରୁଛି ଯେ ମୋତେ କେତିକି ଫ୍ରିଡମ୍ଟା ମିଳିଛି।
ମୋତେ 83। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ହଁ।
ଟପିକଟା ଭଲ ଲାଗିଲା? ଆପଣ ତ ମୁରବୀ, ମୁରବୀଙ୍କର ମୁରବୀ ହେବେ।
ନା, ସେ ଠିକ୍, ମାନେ ଆକ୍ଚୁଆଲି ଆଜିକାଲି ଯେମିତି ଇଏ ଅଛି, ସେ ଠିକ୍। ଆଜିକାଲି ଇଏ କପଡ଼ା ପିକ୍ଚରଟା ହେଇଛି, ବହୁତ ବଢ଼ିଆ ଲାଗିଲା।
ଆପଣଙ୍କ ସମୟରେ ମୁରବୀ, ବର୍ତ୍ତମାନର ମୁରବୀ କେମିତି ଦେଖାଯାଉଛି?
ନାଇଁ, ଡିଫରେନ୍ସ ଅଛି, କିନ୍ତୁ ଆକ୍ଚୁଆଲି ଆଜିକାଲି ଏ ସାଙ୍ଗରେ ମିଶେଇକି ଚାଲିଲେ ଭଲ।
ବର୍ତ୍ତମାନ ଯୁଗରେ ଅଧିକାଂଶ ପିଲାମାନେ ବାପା ମାଙ୍କୁ ଛାଡ଼ି ଦଉଛନ୍ତି।
ହଁ, ସେଇଟା ତ ଉଚିତ ନୁହେଁ। କରୁଛନ୍ତି କିନ୍ତୁ ଉଚିତ ନୁହେଁ। ତେବେ ପିଲାମାନେ ଏଇଟା ଫ୍ୟାମିଲି ଉପରେ ଏଇଟା ଡିପେଣ୍ଡ କରୁଛି। ଫ୍ୟାମିଲି ଯେମିତି ପିଲାକୁ ଯେମିତି ଗାଇଡ୍ କରିବେ, ସେ ଅନୁସାରେ ସେମାନେ ଇଏ କରିବା। ଆଜ୍ଞା, ମୋ ପୁଅ, ବୋହୂ, ନାତି ସେମାନଙ୍କ ସାଙ୍ଗରେ ଆସିଥିଲେ।
ମୁରବୀ ହେଇକି ଆସିଲେ।
ଏଇ ପା ମୋ ବୋହୂ, ଇଏ ବୋହୂ, ଇଏ ନାତି।
ମୋର ମାନେ ଏ ପିକ୍ଚରଟା ବହୁତ ଭଲ ହେଇଛି। ଏଇଟା କିନ୍ତୁ ନିଶ୍ଚିତ ଯେ ଖାଲି ଏଇ ଡ୍ରେସ୍କୁ ଦେଖିଲେ ହବନି। ଯଦି ପ୍ରକୃତରେ ଫ୍ରିଡମ୍ ଦିଆଯାଏ, ତାହେଲେ ଗୋଟେ ବୋହୂ ସବୁ ଝିଅ ବନିପାରିବ ଆଉ ସବୁ କିଛି କରିବ। ମୋତେ ଏଇ ଜିନିଷଟା ମୋ ମାନେ ମୂଳରୁ ହିଁ ମିଳିଛି। ମୋତେ ବାପ ଘରେ ଯେତିକି ଫ୍ରିଡମ୍ ମିଳିନଥିଲା, ଶାଶୁ ଘରେ ସେତିକି ମିଳିଛି। ଆଉ ମୁଁ ଆଜି ଯୋଉଠି ବି ପହଞ୍ଚିଛି, ମୋ ଶ୍ୱଶୁର, ଯେହେତୁ ଶ୍ୱଶୁର ନାହାନ୍ତି, ମୁଁ ଏଠି ଫିଲ୍ କରିପାରୁଛି ଯେ ମୋତେ କେତିକି ଫ୍ରିଡମ୍ଟା ମିଳିଛି। ବହୁତ ଭଲ ଲାଗିଲା। ମାନେ ମୁଁ ନିଜକୁ ମାନେ ବହୁତ ଲକି ଭାବେ ଯେ ମୋତେ ଏମିତି ଶାଶୁ ଶ୍ୱଶୁର ଘର ମିଳିଛି।
ପିଲାମାନଙ୍କୁ ଏଇଭଳି ମୁରବୀ
ନିଶ୍ଚିତ।